ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ମୋ ନାଁ ହରିଦାସ। ଆଶା କରିବି ବନ୍ଧୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ଏଇ GKD Odisha YouTube ଚ୍ୟାନେଲକୁ। ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣ ପ୍ରଥମବାର ମୋର ଏଇ ଚ୍ୟାନେଲରେ ଆସି ଭିଡ଼ିଓଟି ଦେଖୁଛନ୍ତି, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣ ଶ୍ରୀଖୋଳ ପାଠ ଶିଖିବା ପାଇଁ ପ୍ରଥମରୁ ଶିଖିବା ପାଇଁ ଇଚ୍ଛା କରିଛନ୍ତି, ତାହେଲେ ମୃଦଙ୍ଗ ଲେସନ ନମ୍ବର 1 ସେଇଠୁ ଆପଣ ଶିଖିବା ଚେଷ୍ଟା କରନ୍ତୁ। ବହୁତ ସରଳରେ ଘରେ ବସି ଆପଣ ଶିଖିପାରିବେ। ତ ବନ୍ଧୁ, ଆଜିର ଯୋଉ ଭିଡ଼ିଓ ଆପଣ ଦେଖିବେ ହାରମୋନିୟମ ପାଠ। ବହୁଦିନ ଆଗରୁ ଆପଣମାନେ ରିକ୍ୱେଷ୍ଟ କରିଥିଲେ ଏବଂ ବହୁ ପରିମାଣ ସମର୍ଥନ କରିଥିଲେ, ନାଇଁ ଆପଣ ହାରମୋନିୟମ ପାଠ ଦିଅନ୍ତୁ। ତାହେଲେ ଆଜିର ଯୋଉ ହାରମୋନିୟମ ଲେସନ 1, ଏଇ ପାଠରେ ଆପଣ କ'ଣ ଶିଖିବେ? ପ୍ରଥମ ଅବସ୍ଥାରେ ଯେତେବେଳେ ଆପଣ ହାରମୋନିୟମ ବଜେଇବା ଚେଷ୍ଟା କରିବେ, ଆପଣଙ୍କୁ ହାରମୋନିୟମ ବିଷୟରେ କିଛି ଜାଣିଥିବା ଦରକାର। ହାରମୋନିୟମକୁ ଯେତେ ଗୁଡ଼ାକ ଆପଣଙ୍କର ହାରମୋନିୟମରେ ବଟମ ଅଛି, ଯୋଉ ବହୁ ବହୁ ପ୍ରକାର ବଟମ ଅଛି, ଅସଂଖ୍ୟ ବଟମ ଆପଣ ଦେଖୁଛନ୍ତି, ସେଗୁଡ଼ା କ'ଣ ବ୍ୟବହୃତ ହୁଏ କି ନାହିଁ, ଯାହା ବି ଆପଣ ପ୍ରାଞ୍ଜଳ ଭାବରେ ଏଇ ହାରମୋନିୟମ ବିଷୟରେ ସାଧାରଣ ଜ୍ଞାନ ପ୍ରାଥମିକ ଅବସ୍ଥାରେ ଯୋଉଟା ଶିକ୍ଷା ଦରକାର, ସେ ଶିକ୍ଷା ଆଜି ଏଇ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। ଆଶା କରିବି ଯଦି ଆପଣ ଏଇ ଭିଡ଼ିଓଟି ଦେଖି ଉପକୃତ ହେବେ, ଆଶା କରିବି ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ କରିକି ଭଲ ପାଇବା ଦେଖେଇବେ ଏବଂ ଆପଣ ଯଦି ମନେ କରୁଛନ୍ତି ନାଇଁ ଏଇ ଭିଡ଼ିଓଟି ବହୁ ଉପକାର, ତାହେଲେ ଆପଣ ମୋର ଏଇ ଭିଡ଼ିଓକୁ ସେୟାର କରିଦେବେ। ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦେବେ। ତାହେଲେ ବନ୍ଧୁ, ଡେରି କାହିଁ କରିବା, ଆସନ୍ତୁ ଏବେ ଆମେ ଯିବା ହାରମୋନିୟମ କ୍ଲାସ ନମ୍ବର 1। କ'ଣ କ'ଣ ଆମେ ସାଧାରଣ ଜ୍ଞାନ ଶିଖିବା, ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ହାରମୋନିୟମ ପାଠ 1। ଆଜିର ଯୋଉ ଆପଣ ହାରମୋନିୟମ ପାଠ ଶିଖିବେ, ଆଜିର ଶିଖିବେ ପ୍ରଥମ, ୟାର ହେଉଛି ପ୍ରଥମ ପାଠ। ଏଇ ପ୍ରଥମ ପାଠରେ ଆପଣ କ'ଣ ଶିଖିବେ? ହାରମୋନିୟମ ବିଷୟରେ କିଛି ଜ୍ଞାନ। ତାହେଲେ ସିନା ଆପଣ ହାରମୋନିୟମ ବଜେଇବେ। ତାହେଲେ ଆପଣ ଯେତେବେଳେ ପ୍ରଥମ ଅବସ୍ଥାରେ ହାରମୋନିୟମ ବଜେଇବା ଶିଖିବେ, ଆପଣଙ୍କୁ କିଛି ସାଧାରଣ ଜ୍ଞାନ ଆବଶ୍ୟକତା ଅଛି। ତାହେଲେ କ'ଣ କରିବେ? ତାହେଲେ ପ୍ରଥମେ ହାରମୋନିୟମକୁ ଦେଖିବେ। ଦେଖିଲା ପରେ ଆପଣ ମନ ଭିତରେ ପ୍ରଶ୍ନ ଜାଗିବ ଯେ ମୁଁ ଛୋଟବେଳୁ ଜାଣିଛି 7ଟା ସ୍ୱରରେ ସାରା ପୃଥିବୀରେ ଯେତେ ଗୀତ ଅଛି 7ଟା ସ୍ୱରରେ ବନ୍ଧା। ତାହେଲେ ଯେତେବେଳେ ଆପଣ ହାରମୋନିୟମକୁ ଦେଖିବେ, ସମ୍ପୂର୍ଣ୍ଣ ଅନେକ ଗୁଡ଼ାକ ବଟମ ଦେଖିବେ। ଏଇଟାକୁ ବଟମ କୁହନ୍ତି, ନହେଲେ ରିଟ୍ କୁହନ୍ତି। ଏତେ ଗୁଡ଼ାକ ବଟମ ଦେଖିବା ପରେ ମନ ଭିତରେ ପ୍ରଶ୍ନ ଜାଗିବ ଯେ 7ଟା ବଟମ ଦବେଇଲେ ତ ହେଇଯାଏ, ତା ଏତେ ଗୁଡ଼ାକ ବଟମ ଦେବା କାରଣ କ'ଣ? ତାହେଲେ ଏଇଟା କ'ଣ ବ୍ୟବହୃତ ହୁଏ? ଆଉ ଯଦି ହଁ, ତାହେଲେ ଏଇଟା କ'ଣ କୁହନ୍ତି? ଆଉ ଯଦି ନା, କାହିଁକି ଏଗୁଡ଼ାକ ବୃଥାରେ ଦିଆହେଇଛି? ତାହେଲେ ୟା ବିଷୟରେ ଜାଣିବା ପାଇଁ କଲମ କାଗଜରେ ଆବଶ୍ୟକତା ଅଛି। ତାହେଲେ ଆପଣ ମନ ଧ୍ୟାନ ଧରିକି ଧୈର୍ଯ୍ୟ ସହିତ ଭିଡ଼ିଓଟି ଦେଖିବା ପାଇଁ ଚେଷ୍ଟା କରିବେ। ଆସନ୍ତୁ, ୟା ପରେ ମୁଁ ଆପଣଙ୍କୁ କାଗଜ କଲମରେ ନେଇଯାଉଛି। ପ୍ରଥମ 1 ନମ୍ବର, 1 ନମ୍ବରରେ ଆମେ କ'ଣ ଜାଣିବା? 1 ନମ୍ବରରେ ଜାଣିବା 7ଟି ସ୍ୱର, ଯୋଉଟା ଆମେ ଜାଣିଛେ, ସା ରେ ଗା ମା ପା ଧା ନି। ଏଇଟା ହେଲା 7ଟା। କେମିତି? 1 2 3 4 5 6 7। ପ୍ରଶ୍ନ ଏଇଠି ରହିବ, କ'ଣ ସତରେ 7ଟି ସ୍ୱର ନା ଆହୁରି ଅଛି? ଆଜ୍ଞା, 7ଟି ସ୍ୱର ନୁହେଁ। ତାହେଲେ କେତୋଟି ସ୍ୱର? ଆସନ୍ତୁ 2 ନମ୍ବରକୁ। 2 ନମ୍ବରକୁ ଜାଣିବା। ଆକ୍ଚୁଆଲି 7ଟା ସ୍ୱରରେ ସାରା ସଂସାରରେ ଗୀତ ବାନ୍ଧି ପାରିବେ ନାହିଁ। ତାହେଲେ କେତୋଟା ସ୍ୱରରେ ଆବଶ୍ୟକତା ଅଛି? 12ଟି ସ୍ୱର। ଶୁଣିକି ଆଶ୍ଚର୍ଯ୍ୟ ହେବେ, ପ୍ରଶ୍ନ ରହିବ ନାଇଁ ଆପଣ ବୁଝାନ୍ତୁ 12ଟି ସ୍ୱର କୋଉଠି ଆସିଲା? ତାହେଲେ 12ଟି ସ୍ୱର ଆମେ ଏଇ 2 ନମ୍ବରରେ ଜାଣିବା। କ'ଣ ଜାଣିବା? ଆପଣ ଯୋଉ ପ୍ରଥମରେ ଯୋଉ 7ଟି ସ୍ୱର ପୂର୍ବରୁ ମନେ ଅଛି ବା ଏବେ ଯୋଉ ଜାଣିଲେ ଏଇ 7ଟି ସ୍ୱର ଏଇଟା ଠିକ, କିନ୍ତୁ ଆଉ 5ଟା ୟା ସାଙ୍ଗରେ ଯୁକ୍ତ ହବ। ତାହେଲେ 5ଟା କଣ ଯୁକ୍ତ କରିବେ? ପ୍ରଥମେ 4ଟା କୋମଳ ସ୍ୱର, ତାପରେ ଗୋଟେ ତୀବ୍ର ସ୍ୱର, ଟୋଟାଲ ମିଶିକି 12ଟା ସ୍ୱର। ତଥାପି ଆପଣଙ୍କ ମନ ଭିତରେ ପ୍ରଶ୍ନ ରହିବ, ନାଇଁ ନାଇଁ, ତାହେଲେ ଏଇ 4ଟା କୋମଳ ଗୋଟେ ତୀବ୍ର ଏଇଟା କୋଉଠି ଅଛି ଜାଣିବି କେମିତି? ତାହେଲେ 3 ନମ୍ବରକୁ ଆସନ୍ତୁ। ଏଇ 3 ନମ୍ବରରେ ଆମେ ଜାଣିବା କୋମଳ ଏବଂ ତୀବ୍ର କୋଉଠି ଥାଏ। ତାହେଲେ ଆପଣଙ୍କୁ ଜାଣିବା ପାଇଁ ମତେ ପୁଣି ପୁନରାୟ ସା ରେ ଗା ମା ପା ଧା ନି ଏଇଟା ଲେଖିବାକୁ ପଡ଼ିବ। ତାହେଲେ ଏଇଟାରେ ଆମେ ଜାଣିବା କୋମଳ ଏବଂ ତୀବ୍ର କୋଉଠି ଅଛି। ଆଜ୍ଞା, ରେ ଗା ଧା ନି ଏଇ 4ଟା ଶବ୍ଦରେ କୋମଳ ଅଛି, ଆଉ ମା ଏଇଟା ଅଛି ତୀବ୍ର, ତୀବ୍ର ଅଛି। ପ୍ରଶ୍ନ ରହିବ, ଏଇଟା କଣ ୟା ସାଙ୍ଗରେ ଅଛି ନା ଅଲଗା ଅଛି? ଅଲଗା ଅଛି। ତାହେଲେ ଏଇ ଅଲଗା ଅଛି କିପରି ଜାଣିବା? ତାହେଲେ ଆସନ୍ତୁ 4 ନମ୍ବରରେ। 4 ନମ୍ବରରେ ଆମେ ଜାଣିବା ଟୋଟାଲ ଗୋଟି ଗୋଟି କରିକି 12ଟି ସ୍ୱର। ତାହେଲେ 12ଟି ସ୍ୱରରେ ପୁଣି ଆପଣଙ୍କ ସାଙ୍ଗରେ ଲେଖୁଛି ସା ରେ ଗା ମା ପା ଧା ନି, ଏଇ 7ଟି ସ୍ୱର। 7ଟି ସ୍ୱର ମଧ୍ୟରେ ଏଇ 5ଟି ସ୍ୱର ଅଛି କିନ୍ତୁ ଅଲଗା। ତାହେଲେ ଅଲଗା କୋଉଠି ଅଛି? ଏଇ ଯୋଉ ଆପଣ ଦେଖୁଛନ୍ତି ରେ ଆଉ ଗା ଆଉ ଧା ଆଉ ନି, ଏଇ ୟାର ବାଁ ପଟରେ ଅଛି। ବାଁ ପଟରେ ବୋଲତେ ଗଲେ କିଛି ବଟମ ଛାଡ଼ିକି ନା 5 କିଲୋମିଟର ଦୂରରେ? ନାଇଁ ଆଜ୍ଞା, ପୁରା ଲାଗି କରି ଅଛି। ଆଚ୍ଛା, ଲାଗି କରି ଅଛି ମାନେ କଳାରେ ନା ଧଳାରେ? ଡଜନ ମ୍ୟାଟର, କଳାରେ ନୁହଁ କି ଧଳାରେ ନୁହଁ। ଆପଣ ଯୋଉ ବଟମଟାକୁ ଗା ବା ରେ ବା ଧା ବା ନି କହୁଛନ୍ତି, ତାକୁ ଲାଗିକି ଯୋଉଟା ବାଁ ପଟରେ ରହିଛି, ଚାहे ସେ କଳା ହଉ ଚାहे ଧଳା ହଉ, ସେଇଟା ହବ କୋମଳ। ଏଇ ବାଁ ପଟରେ 1 2 3 4 ରେ ଗା ଧା ନି, ୟାର ଜଷ୍ଟ ଲାଗିକି ବାଁ ପଟରେ ଯୋଉ ବଟମ ଅଛି, ଚାहे ସେ କଳା ହଉ ଧଳା ହଉ, ସେଇଟା ହିଁ କୋମଳ। ଆଉ ତୀବ୍ର, ତୀବ୍ର ହଉଛି ଡାହାଣ ପଟରେ, ଆଉ ପା ସମ୍ପୂର୍ଣ୍ଣ ଏକା, ତାର କୌଣସି ତୀବ୍ର ବା କୋମଳ ନାହିଁ, ସେ ଶୁଦ୍ଧରେ ରୁହେ। ତାହେଲେ ୟା ପରେ କଣ ଜାଣିଲେ? ଆଚ୍ଛା, କୋମଳଟାକୁ ବାଁ ପଟରେ ଲାଗିକି ଯୋଉ ବଟମ ସେଇଟାକୁ କୋମଳ ଜାଣୁଛୁ, ଆଉ ତୀବ୍ର କେବଳ ଗୋଟିଏ ମାର ଡାହାଣ ପଟରେ ଯୋଉ ବଟମ ଆସିବ ସେଇଟା ହବ ତୀବ୍ର। ତାହେଲେ ଏତିକିରେ କଣ ଶେଷ ହେଇଗଲା? ନାଇଁ ଆଜ୍ଞା, ଆହୁରି ଅଛି। ଆଉ କଣ ଅଛି? ତାହେଲେ ୟା ପରେ ଆପଣ ଜାଣିବେ, କଣ ଜାଣିବେ? ଯେତେବେଳେ ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, ଯେତେବେଳେ ଆପଣ ହାରମୋନିୟମ ଦେଖିବେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଏତେ ଗୁଡାକ ବଟମ କଣ ପାଇଁ ଯେ? ଆଚ୍ଛା, ଯଦି ଆମେ ବୁଝିଲୁ ଏଇନା 12ଟା ସ୍ୱର, ଠିକ ଅଛି, ଆମେ 12ଟା ଗଣିକି ଧର କମ୍ପାନୀ 12ଟା ରଖିଦବ ବଟମ, ପୁଣି ଏତେଟା ବଟମ ରଖିବା ମାନେ କଣ ଆଜ୍ଞା? ଏଇ ସବୁ ବଟମ ଗୁଡାକ ବ୍ୟବହୃତ ହୁଏ। ତାହେଲେ ଏଇଟାର ଜାଣିବା ପାଇଁ ଗଲେ 5 ନମ୍ବରକୁ ଆସିବାକୁ ପଡିବ। ଏଇ 5 ନମ୍ବରରେ ଜାଣିବେ ବନ୍ଧୁ, ଏଇ ଯୋଉ ହାରମୋନିୟମରେ ଯେତେ ବଟମ ଅଛି, ଏଇଟାକୁ ସଙ୍ଗୀତ ଭାଷାରେ 3ଟା ଭାଗ କରାହେଇଛି ସ୍ୱରକୁ। ଏଇ 3ଟା ସ୍ୱରକୁ ଭାଗ କରାହେଇଛି। ପ୍ରଥମକୁ କୁହନ୍ତି ଏଲ୍, ଏମ୍ ଆଉ ଏଚ୍। ଏଟା ହେଲା ଇଂଲିଶରେ। ଆପଣ କହିବେ ନାଇଁ ନାଇଁ, ଆପଣ ଓଡ଼ିଆରେ କହୁଛନ୍ତି, ଆମକୁ ଓଡ଼ିଆରେ ବୁଝାନ୍ତୁ। ତାହେଲେ ଆସନ୍ତୁ ଆପଣଙ୍କୁ ମୁଁ ମ୍ୟୁଜିକ ଭାଷାରେ ବୁଝଉଛି। ଏଲ୍ଟାକୁ କୁହନ୍ତି ମନ୍ଦର ସପ୍ତକ। କଣ କୁହନ୍ତି? ମନ୍ଦର ସପ୍ତକ। ଏମ୍ କୁ କୁହନ୍ତି ମଧ୍ୟକ ସପ୍ତକ। କଣ କୁହନ୍ତି? ମଧ୍ୟକ ସପ୍ତକ। ଏଚ୍ ଟାକୁ କୁହନ୍ତି
ତାର ସପ୍ତକ। କଣ କୁହନ୍ତି? ତାର ସପ୍ତକ।
ବା ତିନିଟା ସ୍ୱରକୁ ତିନି ଭାଗରେ ବିଭକ୍ତ କରିଦିଆହେଇଛି। ଆଉ ଇଂଲିଶରେ ଏଇଟା କଣ କୁହନ୍ତି? ଲୋୟାର ନୋଟ, ମଧ୍ୟମ ନୋଟ, ହାଇ ନୋଟ। ହାରମୋନିୟମ ଭାଷାରେ କଣ କୁହାହେଇଛି? ମନ୍ଦର ସପ୍ତକ, ମଧ୍ୟକ ସପ୍ତକ।
ତାର ସପ୍ତକ।
ଓଡ଼ିଆରେ କଣ କହିବା? ଓଡ଼ିଆରେ କହିବା ଧୀର ସ୍ୱର, ମଧ୍ୟମ ସ୍ୱର, ଉଚ୍ଚ ସ୍ୱର, ଏଇଆକୁ କହିବା। ତାହେଲେ ଆପଣ ଥକି ଯାଇଥିବେ, କହିବେ ନାଇଁ ଆଜ୍ଞା, ହୟତ ଶେଷ ହେଇଗଲା। ନାଇଁ ଆଜ୍ଞା, ଆଉ ଗୋଟେ ଅଛି ଯୋଉଟାକୁ 6 ନମ୍ବରରେ ଜାଣିଲେ 75% ଆପଣଙ୍କୁ ଜ୍ଞାନ ହେଇଯିବ। ତାହେଲେ ଆଶା କରିବି 6 ନମ୍ବର ପର୍ଯ୍ୟନ୍ତ ଧୈର୍ଯ୍ୟ କରିକି ଦେଖନ୍ତୁ। ଏଇ 6 ନମ୍ବରରେ ଆପଣ କ'ଣ ଜାଣିବେ? 6 ନମ୍ବରରେ ଜାଣିବେ ଆପଣ ହାରମୋନିୟମରେ ଏଇ 12ଟି ସ୍ୱରକୁ କେମିତି ଜାଣିବେ। ପ୍ରଥମେ ସା, ତାପରେ ଯୋଉ ରେ ଆପଣ କହିବେ, ରେ ଆସିବ ଦୁଇଟା ରେ। ପ୍ରଥମ ରେ ଆସିବ କୋମଳ, ତାପରେ ଯୋଉ ରେ ଆସିବ ଶୁଦ୍ଧ। କୋମଳରେ ଏଇ ଦଣ୍ଡା ବ୍ୟବହାର କରାଯାଏ, ଏଇ ତଳ ପଟରେ ଏଇରକମ ଦଣ୍ଡା ବ୍ୟବହାର କରାଯାଏ। ତାହେଲେ ସାର ପରେ ଦୁଇଟା ରେ ଆସିବ, ପ୍ରଥମ ରେ କୋମଳ, ତାପରେ ହଉଛି ଶୁଦ୍ଧ। ସେମିତି ଭାବରେ ଗା, ପ୍ରଥମ ଗା ଆସିବ କୋମଳ, ଆଉ ସେକେଣ୍ଡ ଗା ଆସିବ ଶୁଦ୍ଧ। ତାପରେ ଆସିବ ମା, ମାର ଡାହାଣ ପଟେ ଆଉ ଗୋଟେ ମା ଆସିବ, ଏଇଟାକୁ ଉପରେ ଦଣ୍ଡା ଦିଆଯିବ। ଏଇରକମ ମ୍ୟୁଜିକ ଭାଷାରେ ଇଙ୍କିତ କରାଯାଏ ଜାଣିବା ପାଇଁ। ତ ମା ତା ଡାହାଣ ପଟରେ ଯୋଉ ଲାଗିକି ମା ଆସିବ, ଏଇଟାକୁ କୁହାଯିବ ତୀବ୍ର ମା। ତାପରେ ପା, ପାରେ କିଛି ନାହିଁ। ପା ପରେ ଯୋଉଟା ଆସିବ ସେଇଟା ହବ ଧା, ଧାରେ ପ୍ରଥମେ ଆସିବ କୋମଳ, ତାପରେ ଯୋଉ ଧା ଆପଣ ବଜେଇବେ ସେଇଟା ହବ ଶୁଦ୍ଧ। ୟା ପରେ ଆସିବ ନି, ପ୍ରଥମେ ଯୋଉ ନି ଆସିବ ସେଇଟା ହବ କୋମଳ, ତାପରେ ଯୋଉ ନି ବଜେଇବେ ଏଇଟା ହବ ଶୁଦ୍ଧ। ଭିଡିଓଟିକୁ ଗୋଟେ ଥର ନ ବୁଝିପାରିଲେ 10 ଥର ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଉପକରଣୀୟ ବସ୍ତୁ। ତାହେଲେ ପୁରା 12ଟା ଆପଣ ଜାଣିପାରିଲେ। କଣ ଜାଣିଲେ? ସାର ପରେ ଦୁଇଟା ରେ, ତାହେଲେ ମିଶିକି କେତେ ହେଲା? 3। ତାପରେ ଦୁଇଟା ଗା, 3 2 5, ଦୁଇଟା ମା, 5 2 7, ପା ଏକୁଟିଆ ଅଛି, ଗୋଟେ ସିଙ୍ଗଲ ପା, ତାହେଲେ କେତେଟା ହେଲା? 7 1 8, 8 ପରେ ଦୁଇଟା ଧା, 8 2 10, ତାପରେ ଦୁଇଟା ନି, 10 2 12। ଏଇବାର ଆସନ୍ତୁ, ଏଇଟା ହେଇଗଲା 75%। ଏଇବାର କଲମଟାକୁ ରଖିଦେବା, ଖାତାଟାକୁ ବନ୍ଦ କରିଦେବା, ଏଇଟାକୁ ଦେଇଦେବା। ଏଇବାର ଆସନ୍ତୁ ମୁଁ ଆପଣଙ୍କୁ ହାରମୋନିୟମରେ ବୁଝେଇବି। ଏବେ ହାରମୋନିୟମରେ କ'ଣ ବୁଝେଇବି? ହାରମୋନିୟମରେ ପ୍ରଥମେ ମୁଁ ଆପଣଙ୍କୁ ବୁଝେଇବି ୟାକୁ 3 ଭାଗ କେମିତି କରାହେଇଛି। 12ଟା 12ଟା ସ୍ୱରକୁ 3 ଭାଗ କରାହେଇଛି। ଏବେ ବୁଝିବେ ଏଇ 12ଟାକୁ 12ଟା 12ଟା 3 ଭାଗ କରାହେଇଛି, ମାନେ ଟୋଟାଲ 36ଟା ସ୍ୱର ହାରମୋନିୟମରେ ପ୍ରେଜେଣ୍ଟ ବର୍ତ୍ତମାନ କାଳରେ ଥାଏ। କେତେଟା ସ୍ୱର ଥାଏ? 36ଟା ସ୍ୱର। ପ୍ରତ୍ୟେକ ସପ୍ତକରେ 12ଟି ସ୍ୱର ରଖା ହେଇଛି। ତାହେଲେ ପ୍ରଥମ ଯୋଉ ମନ୍ଦର ସପ୍ତକ 12ଟି ମୁଁ ଆପଣଙ୍କୁ 3 ଭାଗ କରିକି ଦେଖାଉଛି, ଦେଖନ୍ତୁ। ଏଇଟା ହେଲା ମନ୍ଦର ସପ୍ତକର ସା। ତାହେଲେ ଏଇଠୁ ଆପଣ 12ଟା ଗଣିବେ, 1 2 3 4 5 6 7 8 9 10 11 12। ଯୋଉଟା 12 ଗଣିଦେଲେ ସେଇଟାକୁ ଆଉ ଥରେ ଗଣିବେ ନାହିଁ, ତା ପରବର୍ତ୍ତୀ ନୋଟଟାକୁ ଗଣିବେ। ତାହେଲେ 1 2 3 4 5 6 7 8 9 10 11 12। ତାହେଲେ ଏଇଟା ହେଲା ମଧ୍ୟକ, ଏଇଟା ହେଲା ମନ୍ଦର। ଏବାର ଆସନ୍ତୁ, ତ 12 ଗଣି ଦେଇଛନ୍ତି, ୟା ପରେ ଏଇଠୁ ଗଣିବେ 1 2 3 4 5 6 7 8 9 10 11 12। ତାହେଲେ ଏଇଟା ବୁଝିଲେ ପୁରା 12ଟି ସ୍ୱର ହେଲା। ୟା ପରେ ଆସନ୍ତୁ, ଆପଣ 3ଟା ଡିଭାଇଡର 12ଟି 12ଟି ସ୍ୱର ଆପଣଙ୍କୁ ଦେଖେଇଦେଲି। ୟା ପରେ ଆସନ୍ତୁ ମୁଁ ଆପଣଙ୍କୁ ବୁଝେଇବି କୋଉ ଜାଗାରେ ଆପଣ ପ୍ରଥମ ଅବସ୍ଥାରେ ସାରେଗାମା ଆରମ୍ଭ କରିବେ। ତ ବନ୍ଧୁ, ସାଧାରଣତଃ ପୁରୁଷମାନେ ମଧ୍ୟକ ସପ୍ତକରୁ ଆରମ୍ଭ କରନ୍ତି। ତାହେଲେ ମଧ୍ୟକ ସପ୍ତକ କୋଉଠି? ଏଇଠି। ଆପଣ କହିବେ କଣ ଏଇଟା କଣ ଆପଣ ମନ ମାନିକି ଯୋଉଠି ହାତ ମାରିଦେବେ ସେଇଠି? ନାଇଁ ଆଜ୍ଞା, ଏଇଠି। ତାହେଲେ କଣ ଗ୍ୟାରେଣ୍ଟି ଏଇଠି? ତାହେଲେ ଏଇଠୁ ଯୋଉଟାକୁ ଆପଣ ସା ମୁଁ ଆପଣଙ୍କୁ କହୁଛି, ୟାର ପଛରୁ 12ଟା ବଟମ ଗଣିଦେବେ, 1 2 3 4 5 6 7 8 9 10 11 12। ତାହେଲେ ଏଇଟା ହେଲା ମନ୍ଦର ସପ୍ତକ। ତାହେଲେ ମଧ୍ୟକ ସପ୍ତକରୁ ଆରମ୍ଭ କରିବେ। ତାହେଲେ ମୁଁ ଆପଣଙ୍କୁ କାଗଜ କଲମରେ 6 ନମ୍ବରରେ ମୁଁ ଆପଣଙ୍କୁ ବୁଝେଇ ଦେଇଥିଲି। କଣ ବୁଝେଇଥିଲି? ପ୍ରଥମେ ଯୋଉ ସା, ସେଇ ସାରେ କୌଣସି ବଦଲାବ ରୁହେ ନାହିଁ, କେବଳ ଶୁଦ୍ଧ ରୁହେ। ତାହେଲେ ସା ଶୁଦ୍ଧ। ୟା ପରେ ଯୋଉ ବଟମ ଆପଣ ଦବେଇବେ ସେଟା ହବ କୋମଳ ରେ। ତାପରେ ଯୋଉ ରେ ହବ ସେଟା ହବ ଶୁଦ୍ଧ ରେ।
ତାପରେ କୋମଳ ଗା, ତାପରେ ଶୁଦ୍ଧ ଗା, ତାପରେ ଶୁଦ୍ଧ ମା, ତାର ଯୋଉ ଡାହାଣ ପଟକୁ ଲାଗିକି ତୀବ୍ର ମା, ତାପରେ ହଉଛି ତାକୁ ଲାଗିକି ଶୁଦ୍ଧ ପା, ପାରେ କୌଣସି ଚେଞ୍ଜ ନାହିଁ। ତାପରେ ଯୋଉ ପାଖକୁ ବଟମ ଅଛି ଏଇଟାକୁ କୁହନ୍ତି କୋମଳ ଧା, ତାକୁ ଲାଗିକି ଶୁଦ୍ଧ ଧା, ତାକୁ ଲାଗିକି କୋମଳ ନି, ତାକୁ ଲାଗିକି ଶୁଦ୍ଧ ନି। ତାହେଲେ ଏଇଠି ଯୋଉ ମୁଁ ହାତଟି ରଖିଛି ଏଇଠୁ ମୁଁ ଗଣୁଛି, ଏଇଠୁ 1 2 3 4 5 6 7 8 9 10 11 12। ତାହେଲେ ଆପଣ ବୁଝିଲେ ଏଇ ମନ୍ଦର ସପ୍ତକଟାକୁ ଆମେ ଏଇଠୁ ଜାଣିଲେ, ଆଜିର ବିଷୟବସ୍ତୁରେ ଜାଣିଲେ। ବିଲକୁଲ ଆପଣଙ୍କୁ ହାରମୋନିୟମର କୌଣସି ଏ ଆ ପି ପା ଏ ନ ବଜେଇକି ମୁଁ ଆପଣଙ୍କୁ ପ୍ରାକ୍ଟିକାଲରେ ଜଣେଇଦେଲି, ଆପଣ ମନ୍ଦର ମଧ୍ୟକ ସପ୍ତକରୁ ସାରେଗାମା ବଜେଇଦେବେ। ତାହେଲେ ଯଦି ଆପଣ କୋମଳ ଆଉ ତୀବ୍ରକୁ ନ ବଜାନ୍ତି ତାହେଲେ ଆପଣ ସାରେଗାମା ବଜେଇ ପାରିବେ। କେମିତି? ଏଇ ସା ତା ପାଖ ନୋଟଟାକୁ ବଜେଇବେ ନାହିଁ, କାହିଁକି ନା ସେଟା ହଉଛି କୋମଳରେ। ତାହେଲେ କୋମଳ ରେକୁ ବାଦ କରିକି ଶୁଦ୍ଧ ରେ ବଜେଇବେ। ତାପରେ କୋମଳ ଗାକୁ ବାଦ କରିକି ଶୁଦ୍ଧ ଗା ବଜେଇବେ। ତାହେଲେ ଏଇଠୁ ଆମେ ବୁଝିଲେ ସମ୍ପୂର୍ଣ୍ଣ ଆମେ ଶୁଦ୍ଧ ବଜେଇବା ପାଞ୍ଚଟା ବଟମକୁ ଛାଡ଼ିକି। ତାହେଲେ 1 2 3 4 5 6 7, ଏଇ ଆଉ ବାକି ରହିଗଲା ପାଞ୍ଚଟା। ପାଞ୍ଚଟା କଣ କଣ? ଇଏ ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା। ଏଇ ଆଶା କରିବି ଭିଡିଓକୁ ଭଲ ଭାବରେ ଦେଖିବେ, ତାହେଲେ ବୁଝିପାରିବେ। ତ ବନ୍ଧୁ, ଏଇ ଥିଲା ଆଜିର ବାସ୍ତବିକ ପ୍ରାକ୍ଟିକାଲ ଜ୍ଞାନ, ଯୋଉଟାକି ଆପଣଙ୍କୁ ହାରମୋନିୟମ ଶିଖିବା ପୂର୍ବରୁ ନିହାତି ଆବଶ୍ୟକ ଏଇ ଜ୍ଞାନଟି। ଏଇ ଜ୍ଞାନଟି ଆପଣ ଶିଖନ୍ତୁ। ନେକ୍ସଟ କ୍ଲାସରେ ମୁଁ ଆପଣଙ୍କୁ ସରଗମ ଦେବି ଏବଂ ତାର ଅଳଙ୍କାର ଦେଇଦେବି। ତାହେଲେ ବନ୍ଧୁ, ଏଇଠି ମୁଁ ବିରାମ ନେଉଛି। କମେଣ୍ଟ କରିକି ଜଣେଇବେ ଆପଣଙ୍କୁ ଆଜିର ପାଠ କେମିତି ଲାଗିଲା। ସମସ୍ତଙ୍କୁ ଧନ୍ୟବାଦ ଏତେ ଧୈର୍ଯ୍ୟ କରିକି ଭିଡିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।